Hello, hi friends, welcome back to my channel Indian blogger Suchitra Dhal. ତ ସାଙ୍ଗମାନେ, ସକାଳୁ ସକାଳୁ ଏବେ ଚାଲିଛି। ମିଷ୍ଟି ବି ସ୍କୁଲ ପଳେଇଗଲାଣି। ତ ମିଷ୍ଟି ତାକୁ ଟିଫିନ୍ ଆଜି ଆଳୁ ପରଟା ଦେଇ ଦେଇଥିଲି, ଆଉ ସେ ଏମିତି ଖାଇକି ରୁଟି, ଭେଣ୍ଡି ଭଜା, କ୍ଷୀର ଖାଇକି ଯାଇଛି। ତ ଏବେ ମୁଁ ବନାଉଛି ଆଳୁ ପରଟା। ଦେଖ, ହଜବେଣ୍ଡ ଏବେ ଖାଉଛନ୍ତି ବସିକି। ତ ଏବେ ହଜବେଣ୍ଡ ଖାଉଛନ୍ତି, ତ ସେ ଫାଷ୍ଟ ଖାଇଦେବେ, ତାପରେ ମୁଁ ଖାଇବି। ଆଉ ଆମର ଦୀପୁ ବି ସେ ତାର ଶୋଇଛି, ତାକୁ ଏବେ ଉଠିବ ତାର 10ଟାରେ, ଯେହେତୁ ତାର ଏବେ ଟିକେ ଲେଟ୍ରେ ଅଫିସରୁ ଆସିଛି ନା, ସେଥିପାଇଁ ସେ ତାର 10ଟାରେ ଟିକେ ଉଠେ, ହଁ, ଲେଟ୍ରେ ଶୋଉଛି। ଟିକେ ଶୋଇବାଟା ବି ଯାହା ବି ହେଲେ ଆଗ ଟିକେ ନିଦ ବି କମ୍ପ୍ଲିଟ୍ କରିବା ଦରକାର। ତ ସେ ତାର 10ଟାରେ ଉଠିକି ବ୍ରସ୍ କରିକି ସେ ଖାଇବ 10ଟାରେ। ତ ଦହି ପରଟା, ଆଳୁ ପରଟା ଏବେ ମୁଁ ଖାଇବି। ତ ଚାଲନ୍ତୁ ଖାଇବା ମୋର ବ୍ରେକଫାଷ୍ଟ।
और अल्सर के कारण नहीं, कैंसर के कारण।
टीना, घबराओ मत, सब ठीक हो जाएगा।
ତ ଫ୍ରେଣ୍ଡସ୍, ଏବେ ମୋର ଖାଇବା ପିଇବା ତ ସରିଯାଇଛି। ମୁଁ ମାନେ ଲଞ୍ଚ ବି ବନେଇକି ଆସିଲି। ଆସିଲା ପରେ ଯାଇକି ଆଜି ସକାଳେ ଯେହେତୁ ମେସିନ୍ରେ ପଡ଼ିଥିଲା କପଡ଼ା ସବୁ ଡ୍ରାଏ ହେଇଥିଲା, ତାକୁ ବି ଜଷ୍ଟ ନେଇକି ଛାତରେ ଟିକେ ଖରା ଦେଇ ଦେଇଥିଲି। ତଳେ ଟିକେ ବେଶୀ ଖରା ହେଉନି ବାଲକୋନିରେ, ତ ସେଥିପାଇଁ ନେଇ ଛାତରେ ବହୁତ ଖରା ହେଉଥିଲା ଆଜି, ସେଥିପାଇଁ ଛାତରେ ପକାଇ ଦେଇଥିଲି। ଆଉ ରୋଷେଇ ମୋର ସରିଲା, ଯାଇକି ଏବେ ନେଇକି ଆସିଲି। ଆଣିକି ତାକୁ ଝାଡ଼ିକି ଭାଙ୍ଗିବାକୁ ପଡ଼ୁଛି, କାହିଁକିନା ଯେହେତୁ ପାଖରେ ଗୋଟେ ଘର ପାଖରେ ବିଲ୍ଡିଂ ଅଛି, ସେଠି ବହୁତ କାମ ହେଉଛି, ମାନେ ଘର କାମ ହେଉଛି ଏଠି, ମାନେ ସବୁ ପ୍ଲାଷ୍ଟର ଫ୍ଲାଷ୍ଟର ସବୁ ହେଉଛି। ସେଥିପାଇଁ କପଡ଼ା ଫପଡ଼ାରେ ଯାହା ବି ଯେଉଁ ଧୂଳି ଫୁଳି ସବୁ ଉଡ଼ୁଛି ନା, ସେ ପ୍ରବଳ ଧୂଳି ହେଇଯାଉଛି। ତାକୁ ଏମିତି ଝାଡ଼ିଲା ବେଳକୁ ବାଲି ବାଲିଆ ଟାଇପ୍ର ଏମିତି ବାହାରୁଛି ପୁରା ତଳେ ତଳେ ପୁରା ବାଲି ଭଳିଆ ପଡ଼ିଛି। ମୋ ଡ୍ରେସ୍ ବି ପୁରା ତା ସହିତ ଖରାପ ହେଇଗଲାଣି ପିନ୍ଧିଛି, ତାକୁ ଚେଞ୍ଜ କରିବାକୁ ପଡ଼ିବ, କାହିଁକିନା ପୁରା ଏତେ ଧୂଳି ସବୁ ବାଡ଼େଇ ବାଡ଼େଇ ଧୂଳି ଏତେ ବାହାରିଲାଣି। ତାକୁ ସବୁ ଭାଙ୍ଗିକି ରଖିବି, ତା ସହିତ ଏଇଟା ଚେଞ୍ଜ ବି କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏ କପଡ଼ା ଭାଙ୍ଗିକି ଆଗେ ରଖିବି, ତାପରେ ଚେଞ୍ଜ କରିସାରିଲା ପରେ ତାପରେ ଆମର ଖାଇବା ପିଇବା ଚାଲିବ ଲଞ୍ଚର। ତ ଆଜି ମୋର ଲଞ୍ଚରେ ବନେଇ ଦେଇଛି ଭାତ, ତା ଡାଲି, ତା ସାଙ୍ଗରେ ପୋଟଳ ଆଳୁ ତରକାରୀ ବି ମାନେ କଷା ଟାଇପ୍ର ବନେଇ ଦେଇଛି। ଆଉ ତା ସାଙ୍ଗରେ ବନେଇଛି କାକୁଡ଼ି ସାଲାଡ଼ ଆଉ ଖଟା ଟିକେ ଚକଟି ଦେବା। ବାସ୍, ଆଜିର ଲଞ୍ଚରେ ବାସ୍ ଏମିତି ହିଁ ଥିଲା। ଆଉ ମୁଁ ସବୁ ରେଡ଼ି କରିଦେଇଛି, ବାସ୍ ଖାଇବା ପିଇବା ଷ୍ଟାର୍ଟ ହେଇଯିବ। ମୁଁ ଏବେ ଏଇ କାମଟା ସରିଲେ ତାପରେ ଖାଇବା ପିଇବା ଷ୍ଟାର୍ଟ କରିଦେବୁ। ଆଉ ତ ଏଠି ଦେଖ, ଏବେ 2:30 ହେଇଗଲାଣି। ମିଷ୍ଟି ତାର ଏଠି ଖାଇକି ଶୋଇଛି, ତାକୁ ଜଲ୍ଦି ଖୋଇଦେଇକି ଶୋଇଦେଲି ସ୍କୁଲ ଆସିଲା ପରେ। ତ ଆମେ ବି ଏବେ ଖାଇକି ଆସି, ତ ଆମେ ବି ଖାଇ ପିଇକି ଆସିସାରିଲୁଣୁ ସମସ୍ତେ। ଆଉ ଦୀପୁ ତାର ଖାଇକି ଅଫିସ୍ ପଳେଇଲା। ଆଉ ଏବେ ମୁଁ ଆସିଲି, ହଜବେଣ୍ଡ ତାଙ୍କର ଏଇଠି ମିଷ୍ଟି ଶୋଇଥିଲା, ତାପରେ ଶୋଇଥିଲେ ଗୋଟେ କୁଆଡ଼େ ଗଲେ, ତାଙ୍କର କାମ ବାହାରେ କିଛି କାମ ଅଛି, କାମ କରିବାକୁ ଗଲେ। ମୁଁ ଭାବିଲି ମୁଁ ଟିକେ ବସିଲି, ଆଉ ମୁଁ କହିଲି କାମ ବହୁତ ଅଛି, ଆସିଲେ କି ଦେଖ ଆଜି ଖୋଲିକି ରଖିଛି। ଯାହା ବି ହେଲେ କାମ ମାନେ ଦେଖାଯିବ। ମିଷ୍ଟି ଶୋଇଲା ପରେ ବହୁତ କାମ ଆଖିକି ଦେଖାଯାଏ ଖାସ୍ କରି, ନହେଲେ ସିଏ ସବୁ କରିଦେବନି, ପୁରା ଘାଣ୍ଟି ଦେବ ପୁରା ସବୁ। ହେଲେ ସିଏ ଶୋଇଛି ଏବେ, ମୁଁ ଭାବିଲି ଏବେ ଟିକେ ଯାଉଛି ଗଡ଼ରେଜଟା ପୁରା ଏତେ କଚରା କରିକି ତା ସହିତ ମାନେ ଏମିତି ପିମ୍ପୁଡ଼ି ପୁରା, ମାନେ ମୁଁ ଏଇଟା ଖୋଲିକି ସବୁ ସାଇଜ୍ କରିଲା ବେଳକୁ ପିମ୍ପୁଡ଼ି ପୁରା ଗୋଟେ କଣରେ ପୁରା ପଶିଯାଇଛନ୍ତି, ଏତେ ପିମ୍ପୁଡ଼ି। ମୁଁ ତାକୁ ସବୁ ଲକ୍ଷ୍ମଣ ରେଖା ମାରିକି ତାକୁ ପୁରା ସେ ପିମ୍ପୁଡ଼ି ସବୁ ମାରି ଏବେ ମୁଁ ଭାବିଲି ତାକୁ ସାଇଜ୍ କରିବି। ପିମ୍ପୁଡ଼ି ସବୁ କାଢ଼ିକି ପୋଛି ପାଛିକି ଭାବିଲି ଯାଉଛି ଏବେ ଟିକେ ସାଇଜ୍ କରିଦେବି ସବୁ। ଆଉ ସବୁ କପଡ଼ା ଦେଖିଥିବେ ପୁରା ସବୁ ଏତିକି ସବୁ ଯାକ ମିଷ୍ଟି, ସବୁ ମିଷ୍ଟିର ତାର ସବୁ ସାଇଜ୍ କରିବି। ତାପରେ ଯାଇକି ଝାଡ଼ି ଝୁଡ଼ି ରଖିବାକୁ ପଡ଼ିବ, କାହିଁକିନା ପିମ୍ପୁଡ଼ି ଏମିତି ହେଇଛନ୍ତି, ମାନେ ଛୁଆଟା ଯେତେବେଳେ ତା ପିନ୍ଧେଇ ଦେବୁ ଫେରେ ପିନ୍ଧିଦେବ ଯଦି କାମୁଡ଼ିବେ, ତ ସେଥିପାଇଁ ମୋତେ ସାଇଜ୍ ସବୁ କରିବାକୁ ପଡ଼ିବ। ସବୁ ଝାଡ଼ିକି ଭଲସେ ମୁଁ କରିଦେଇଛି, ଫିର୍ ବି ସବୁ ଯାକ ଏବେ ସାଇଜ୍ କରିବି। ତ ଏଇ କଣ ସବୁ ପୁରା ପିମ୍ପୁଡ଼ି ଯାଇଥିଲେ, ସବୁ ଲକ୍ଷ୍ମଣ ରେଖା ଟାଣିଲି। ଏଗୁଡ଼ା ପୁରା ଦେଖ, ଲକ୍ଷ୍ମଣ ରେଖା ଟାଣିଲି, ମାନେ ସବୁ ପିମ୍ପୁଡ଼ି ପୁରା। ଏଭଳିଆ ମାନେ ପିମ୍ପୁଡ଼ି ଗୁଡ଼ା ବର୍ଷା ଦିନ ପାଇଁ ଏଭଳିଆ ସବୁଆଡ଼େ ପିମ୍ପୁଡ଼ି ହେଉଛନ୍ତି ପୁରା। ଏଇ କଣରୁ ଲାଇନ୍ ଲାଗିକି ପୁରା ସେଇ କଣରୁ ଦେଖିପାରୁଥିବେ।
ଏତେ ପିମ୍ପୁଡ଼ି ସବୁ, ପିମ୍ପୁଡ଼ି ଗୁଡ଼ା ସବୁ ମରୁଛନ୍ତି। ମାନେ କର୍ପୂର ବି, ଗନ୍ଧ କର୍ପୂର ଯେଉଁଟା କୁହନ୍ତି, ତାକୁ ବି ମୁଁ ଦେଇଦେଇଛି, ତାକି ସେ ପିମ୍ପୁଡ଼ି ଗୁଡ଼ା ସବୁ ଆଜି ମରନ୍ତୁ। ମାନେ ଏମିତି ଅବସ୍ଥା କରିଦେଇଛନ୍ତି ପିମ୍ପୁଡ଼ି ମାନେ ଗଡ଼ରେଜକୁ। ତଳ ଥାକ ସବୁ ପୁରା ଇଏ କଲି, ସାଇଜ୍ କଲି, ସବୁ ଯାକ ଜରି ଫରିରେ ପୁରେଇଦେବି, ଆଉ ହେବନି। କେତେ ପିମ୍ପୁଡ଼ିଙ୍କ ମାନେ ଜାଳରେ ମରିବ ମଣିଷ। ତ ମୁଁ ଆଗେ ସାଇଜ୍ କରିଦେ, ତାପରେ ଏ ଥାକ ବି ଦେଖିବି ପିମ୍ପୁଡ଼ି କାଳେ ହେଇଛନ୍ତି, କାହିଁକିନା ଏ ପିମ୍ପୁଡ଼ି ରଖେଇ ବାସ କରିଦେବେନି କେଉଁଠି ବି। ମାନେ ଏଠି ହେଉନଥିଲେ, ଏମିତି କ'ଣ ପାଇଁ ହେଇଛନ୍ତି ଦେଖିବାକୁ ପଡ଼ିବ। ଆଗେ ଗୋଟେ ଥାକ ସବୁ ଡ୍ରେସ୍ ସାଇଜ୍, ମିଷ୍ଟିର ସବୁ ସାଇଜ୍ କରିସାରେ, ତାପରେ ଯାଇକି ସବୁ ଦେଖିବି। ଏଗୁଡ଼ା ସବୁ ମିଷ୍ଟିର ସବୁ ଏଠି ଫେଲା ହେଇକି ଥୁଆ ହେଇଛି। ସବୁ ଭାଙ୍ଗିକି ରଖିଲା ବେଳକୁ ଟାଇମ୍ ବହୁତ ହେଇଯିବ। ମାନେ ଫଟାଫଟ ଆଗେ କରି। ତ ମୁଁ ଏଠି ସବୁ ଆହୁରି ସାଇଜ୍ କଲା ଭିତରେ, ଡ୍ରେସ୍ ଖୋଲିକି ଦେଖିଲା ଭିତରେ, ଦେଖିଲା ବେଳକୁ ପିମ୍ପୁଡ଼ିଟା ଆମର ଲାଗିଛନ୍ତି ମିଷ୍ଟିର ଗୋଟିଏ ମାନେ ସ୍ୱେଟରରେ, ଯେଉଁଟାକି ତାଙ୍କ ସ୍କୁଲରେ ଦେଇଥିଲେ ସେ ସ୍ୱେଟରଟା। ସେଇ ଡ୍ରେସ୍ ସ୍ୱେଟରଟା ଗୋଟେ କଭର, ମାନେ କଭରରେ ପଶିକି ଅଛି, ଯେଉଁଟାକି ଧୁଆ ହେଇନଥିଲା, ସେ ଦେଇଥିଲେ। ତ ଘରେ ଥିଲାବେଳେ ସେଇଟା ଆସିଥିଲା ନା, ମୁଁ ତ ସେଇଥିରେ ରଖିଦେଇଥିଲି, ଆଉ ତାକୁ ଧୁଆ ହେଇନଥିଲା, ସେମିତି ରହିଯାଇଥିଲା। ତ ସେଇଥିରେ ହିଁ ପିମ୍ପୁଡ଼ି ଏମିତି ହେଇଛନ୍ତି, ବିଶ୍ୱାସ କରିବେନି। ସ୍ୱେଟରର ମାନେ ଭାଙ୍ଗ ଭିତରେ ପୁରା ତା କ୍ୟାପ୍ ବି ଗୋଟେ ଅଛି, ତ ସେ ତା ଭିତରେ ପୁରା ଫୁଲ୍ ପିମ୍ପୁଡ଼ି। ମାନେ ଆଉ କେଉଁଥିରେ ହେଇନାହାନ୍ତି, ସେଇଥିରେ ହିଁ କେବଳ ହେଇଛନ୍ତି। ସେ ବାସ୍ନା ପାଇକି, ଯେଉଁ ନ୍ୟୁ ଡ୍ରେସ୍ର ଯେଉଁ ସବୁ ବାସ୍ନା ଆସେ, ସେଇ ବାସ୍ନା ପାଇକି ତା ଦେହରେ ହେଇଛନ୍ତି, ଯେଉଁଟାକି ମୋ ମାନେ ଗଡ଼ରେଜଟାକୁ ଖରାପ କରିଛନ୍ତି ପୁରା। ସବୁଆଡ଼େ ମାନେ ଚାଲିଛନ୍ତି, ମାନେ ଜାଣିଥିବେ ଡ୍ରେସ୍ ମାନେ ପିମ୍ପୁଡ଼ି ହେଲେ କେମିତି ଅବସ୍ଥା କରିବେ। ତ ମୁଁ ସେଇଟା ସବୁ ଖୋଲିକି ଦେଖିଲା ବେଳକୁ ସେଇଥିରେ ହେଇଥିଲା। ତ ସେଇଟାକୁ ନେଇକି ମୁଁ ପାଣିରେ ପକେଇଦେଲି ଆଗେ, ପୁରା ସ୍ୱେଟର ସହ ମେଞ୍ଚେ ପିମ୍ପୁଡ଼ି ସବୁ ହେଲେ, ସବୁ ପାଣିରେ ଏଇନା ପିମ୍ପୁଡ଼ି ସବୁ ମୋର। ତାପରେ ମୁଁ ଆସିକି ଏଗୁଡ଼ା ସବୁ ସାଇଜ୍ କଲି। ଲକ୍ଷ୍ମଣ ରେଖା ଯେଉଁ ଟାଣିଥିଲି, ତ ତାକୁ ସବୁ ପୋଛିଲି ଆଗେ, ଡ୍ରେସ୍ରେ ଲାଗିଯିବ ନହେଲେ। ତାକୁ ଫେର ପୋଛିକି ଆଉ ଏବେ ସବୁ ଡ୍ରେସ୍ ସାଇଜ୍ କରିକି ରଖିଦେଉଛି। ତ ଏଇ ବର୍ଷା ଦିନ ତ ଏମିତି ହିଁ ପ୍ରୋବ୍ଲେମ୍ ସବୁବେଳେ। ତ କ'ଣ କରିବା ମଣିଷ, ପିମ୍ପୁଡ଼ିଙ୍କ ଜାଳାରୁ କେଉଁଠି କ'ଣ ରଖିବ, ମୋ ସେଇଟା ଟେନସନ୍ ସବୁବେଳେ। କାହିଁକିନା ଏମିତି କେବେ ବି ହୋଇନଥିଲା, ମାନେ କବର୍ଡ଼ ଭିତରେ ବି ପିମ୍ପୁଡ଼ି ହେବେ, ଆଉ କେଉଁଠି କ'ଣ ଜିନିଷ ରଖିବ କୁହନ୍ତୁ? ବାହାରେ ରଖିଲେ ବି ଟେନସନ୍ ବା ଭିତରେ ରଖିଲେ ବି ଟେନସନ୍। ମଣିଷ ଏଇସବୁ କ'ଣ ମୁଁ ତା ଦେହରେ ଫେର କର୍ପୂର ଯେଉଁ ସବୁ, ସେ ଯେଉଁ ଗନ୍ଧ କର୍ପୂର ଦିଆ ହୁଏ ସବୁ, ସେଇଆକୁ ମୁଁ ପକେଇଲି, ଯେଉଁଟାକି ଟିକେ କର୍ପୂର ଯେଉଁ ଦିଆ ହୁଏ ବାସେ ନା ସେ ଜିନିଷ, ହଁ, ଡ୍ରେସ୍ ଫ୍ରେସ୍ ସବୁ ସେ ପିମ୍ପୁଡ଼ି ଫିମ୍ପୁଡ଼ି ହେବେନି, ପୋକ ଫୋକ ବି ହେବେନି କିଛି, ବନ୍ଦ ରହୁଛି ନା। ତ ବର୍ଷା ଦିନ ତ ବେଶୀ ଟେନସନ୍ ଏଇସବୁ। ସେଥିଲାଗି ମୁଁ ତାକୁ ସବୁ ପଛରେ ଗୋଟେ ଗୋଟେ ପ୍ୟାକେଟ୍, ଯେଉଁ ଛୋଟ ପ୍ୟାକେଟ୍ର କର୍ପୂର, ସେଇଗୁଡ଼ା ଦେଇଦେଲି, ଯେଉଁଟାକି ପୋକ ଫୋକ କିଛି ନ ହୁଅନ୍ତୁ। ତ ପୁରା ସବୁ ସାଇଜ୍ କରିଦେଲି ଭଲରେ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ଯଦି ୟାର କିଛି ସଲ୍ୟୁସନ୍ ଥାଏ, ଯେମିତି ଡ୍ରେସ୍ରେ କିଛି ପୋକ ଫୋକ ନ ହେବ ଆଉ କ'ଣ ରଖିଲେ, ତ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଡାଡା ଯାଇଛନ୍ତି ମାର୍କେଟ। ଏବେ କିନ୍ତୁ ଭଲ କଥା ହେଲା, ଡାଡା ଆସିବେ ତ ଶୋଇଥାଅ, ମୋର କାମ ଜଲ୍ଦି ସରିଲା। ଦେଖ, ମୋର ଆଜି ଏବେ ସରିଗଲା ପୁରା ଫିନିଶ୍, ସବୁ ଥାକ ପୁରା କ୍ଲିନ୍ କଲି ପୁରା। ଏଇ ଥାକ, ମୋ ଥାକ ବି ସବୁ ଆରେଞ୍ଜ କରିଦେଲି ଆଉ ଥରେ ସବୁ, ଆଉ ପୁରା ୱାର୍ଡ଼ରୋବ୍ ପୁରା କ୍ଲିନ୍ ଆଉ ପୁରା ସାଇଜ୍ ବି ହେଇଗଲା। ମିଷ୍ଟିର ବି ପୁରା ସାଇଜ୍ ସବୁ। ତ ଏବେ ଏଇଟା ବନ୍ଦ କରିଦେବା, ଯେହେତୁ ପୁରା ଫିନିଶ୍ ହେଇଗଲା ଗୋଟିଏର କାମ, ତ ଏଇଟା ଫିନିଶ୍। ଓକେ, ସେପଟ କିଛି ବେଶୀ ସେପଟ କରିନି ଆଜି, ଏଇଟା ହେଇଗଲା, କାଲି ସେଟା ହେବ। ତ ମିଷ୍ଟି କହୁଛି, ମାମା ସେପଟ କରିନ? ଗୋଟେ ଦିନରେ ଏତେ ଟାଇମ୍ ହେବନି। ତମେ ତ ଉଠି ପଡ଼ିଲ, ଦେଖ ସବୁ ସରିଗଲା, ତମେ ଉଠି ପଡ଼ିଲ। ଏପଟ ସାଇଜ୍ ଅଛି, ଆଉ ଟିକେ କରିବା ଫେରେ ଆଉ କେଉଁଦିନ। ଆଉ ଏପଟେ ରଖିଦେ ସେଇଟା ଦାଦାଙ୍କର। ଓକେ, ଫିନିଶ୍, ଏବେ କାମ ସରିଗଲା। କ'ଣ କହୁଛ ମିଷ୍ଟି? ଡାଡା ଆସିବେ ମା, ଏବେ ଆସିବେ, ଡାଡା ଯାଇଛନ୍ତି। ଡାଡାଙ୍କ ଫୋନ୍ ବାଜିଲା। ଫାଇନାଲି ମୋର କାମ ସରିଗଲା ଏବେ, ଆଉ ମୁଁ ଏବେ ଯାଉଛି ଫେରେ। ଆହୁରି କାମ ସରିଗଲା, ଟିକେ ଭାବିଲି ବସିବି, ଦେଖିଲା ବେଳକୁ ଟାଇମ୍ ଆସିକି ହେଇଗଲାଣି 5ଟା। ତ ମୋତେ ଏଇନା କାମ କରିବାକୁ ପଡ଼ିବ, ଝାଡ଼ୁ ଲଗେଇବାକୁ ପଡ଼ିବ, ସନ୍ଧ୍ୟା ଦେବି। ତ ଆଜି ଗୁରୁବାର ଯେହେତୁ, ତ ସନ୍ଧ୍ୟା ଦେବାକୁ ପଡ଼ିବ, ସବୁ କାମ ଫିନିଶ୍ କରିବାକୁ ପଡ଼ିବ, ଆଉ କ'ଣ ରେଷ୍ଟ କରିବା। ତ ଚାଲନ୍ତୁ, ଏବେ ମୁଁ ଝାଡ଼ୁ ଫାଡ଼ୁ କରିଦିଏ ସବୁ। ଏଗୁଡ଼ା ସାଇ ଯେହେତୁ ମୁଁ ମାନେ ସଜାଡ଼ିବି, ଯାହା ବି ହେଲେ ଟିକେ କଚରା ଭଳିଆ ଲାଗୁଛି ତଳ, ତ ଜଲ୍ଦି ସଫା କରିଦେବା, ନହେଲେ ମିଷ୍ଟି ଆହୁରି ମାନେ ଘାଣ୍ଟି ଦେବ ପୁରା। ହଁ, କେଉଁଥିରେ? ଏଟା କାହିଁ ମୁହଁରେ ଲାଗୁଥିଲା? ହଁ, ମୁହଁରେ କାହିଁ ଲାଗୁଥିଲା? ଭଲ ଭାବରେ କଥା କହିବ, ଗୁଙ୍ଗୁ ହବ। ହଁ, ଯାଅ। ସନ୍ଧ୍ୟା ଦିଆ ସରିଲାଣି, ତ ଏବେ ମିଷ୍ଟି ସମସ୍ତଙ୍କୁ ନମସ୍କାର କଲା। ବସିକି ଏଠି କ'ଣ କରୁଛୁ? କ'ଣ କରୁଛୁ ଧନିଆ? ଗୀତ ଶୁଣୁଛୁ, ଭଜନ ଶୁଣୁଛୁ। ନମ କଲା ସମସ୍ତଙ୍କୁ, ତାପରେ ସବୁ ଏମିତି ପକେଇ ପକେଇ ଯାଇଥିବ, ସବୁ ଗୋଟେଇକି ରଖିଛି। ତ ଆଜି ହଜବେଣ୍ଡ ନେଇକି ଆସିଛନ୍ତି, ଯାଇଥିଲେ ବାହାରକୁ ଟିକେ, ବାହାରକୁ ଯାଇଥିଲେ, ମା ପରିବା ଫରିବା ସବୁ ନେଇକି ଆସିଛନ୍ତି। ଏଇଟା କ'ଣ? ଟମାଟୋ, କଖାରୁ କ'ଣ ଏଡ଼େ ବଡ଼ଟେ ଆଣିଛ? ହଁ, ପଚିଯିବନି ତ?
ବାଇଗଣ କେଜି?
କେତେ ଟଙ୍କା ସବୁ?
କଖାରୁ?
ହଁ।
କଖାରୁ ତ ସେ ହେଲା ଆମର 20 ଟଙ୍କା।
20 ଟଙ୍କା ଏତିକି? ଭଲ। ଇଏ କ'ଣ ଏଇଟା? ଅମୃତଭଣ୍ଡା କ'ଣ ଏମିତିଆ କ୍ୟାପ୍ସିକମ୍ ଭଳିଆ ଦେଖାଯାଉଛି? ସତରେ ଏଇଟା ଅମୃତଭଣ୍ଡା?
ଶଙ୍ଖ।
ଏ କ'ଣ ପୁରା ଅଜବ ଦେଖାଯାଉଛି ମୋ ଅମୃତଭଣ୍ଡା, ଏମିତି କ'ଣ ଦେଖାଯାଉଛି? ହାତ ବାନା, ହାତ ବାନା କନ୍ଦା।
ଏଠି ହେଉଛି ଅଧ କେଜି 20 ଟଙ୍କା ନେଇଥିଲା।
ଏଇଟା କେମିତି ଅମୃତଭଣ୍ଡା?
କାଲି ଅଧ କେଜି 20 ଟଙ୍କା ନେଇଥିଲା।
ପୋଟଳ ଆଣିଛ କି?
ହଁ।
ଅମୃତଭଣ୍ଡା, ପୋଟଳ, କାକୁଡ଼ି, ଗାଜର, ବାଇଗଣ, ଆଳୁ କେତେ?
ଆଳୁ।
ଯୋଉ ଇଏ କେତେ ନେଲା ପୋଟଳ?
ପୋଟଳ ହେଲା 40 ଟଙ୍କା।
ହଁ।
ଏଠି 60 ଟଙ୍କା।
ପୋଟଳ ଆଉ ଏ କଖାରୁ 20 ଟଙ୍କା ନେଲା।
40 ଟଙ୍କା କେଜି, ଏ 20 ଟଙ୍କା ହେଲା। 1400 ଗ୍ରାମ।
କ'ଣ ଅମୃତଭଣ୍ଡା କେତେ ଟଙ୍କା?
1400, 1500 ପାଖାପାଖି।
ଆଉ ସେଠି ତ ଭଲ ରେଟ୍, କମ୍ ରେଟ୍।
30 ଟଙ୍କା।
ଏଠି କାହିଁ ବେକାର ଆଣୁଛ? ସେଠି ଯାଇକି ତ ନେଇ ଆସିବ।
30 ଟଙ୍କା ହେଲା। ହେଲା। ଗାଜର 40 ଟଙ୍କା।
ପୋଟଳ?
ପୋଟଳ 40 ଟଙ୍କା।
ସବୁ 40। ଏଠି କେତେ? ଏଇଠି କେତେ?
କ'ଣ?
ଏଇଠି ରେଟ୍?
ପୋଟଳ 60।
ମାନେ?
ପୋଟଳ କେଜି 60।
ସେଠି 40 ଟଙ୍କା। ହଁ ପା। ତ ତମେ ଏଇଠୁ କ'ଣ, ଏଇଠୁ ଏତେ ଆଡ଼େ ପାଖ ଯାଇକି ନେଇକି ଆସିବନି? ଏତେ ମାନେ 20 ଟଙ୍କା ଅଧିକ ଦେଇକି।
60, 40 ଦେଇକି ଆଣିଲି।
ସେୟା ତ, ତମେ କାହିଁ ବେକାର?
ହେଲା।
ହଁ, ଏଇଠୁ ତ ଅଳ୍ପ ବାଟ ନା।
କାକୁଡ଼ି ହେଉଛି 40 ଟଙ୍କା।
ସେଠି?
20 ଟଙ୍କାରେ କେଜି।
ଦେଖୁଛ ତ, 20 20 ଟଙ୍କା ଏଇଠି କେତେ ମାନେ।
ଅଧିକ ଆଣିବାକୁ ପଡ଼ିବ।
ଏଇଭଳିଆ ମାନେ ଟମାଟୋ?
ଟମାଟୋ 20 ଟଙ୍କା।
ଏଠି 40, ମାନେ ସେଠି ଏଠି ଯେତିକି ତାର 2 ଡବଲ।
ହଁ, ସେଇଭଳିଆ କହିବାକୁ ଗଲେ। ଏଠି ବି ଆଳୁ କ'ଣ 3 କେଜି କି 100, ଇଏ ମୁଁ 3.5 କେଜି ଆଣିଲି 100।
ଆଳୁ ଏଠି କେତେ?
ଏଠି 3 କେଜି ମାନେ 35 ଟଙ୍କା, ଏ 3 କେଜି 100, ଏମିତି ଚାଲିଛି।
ଓହୋ, ଏଇଠି ଝାଡ଼ ନା, ମୁଁ ଏଠି ମୁଁ ମୋତେ ଦେବ, ମୁଁ ବାହାରେ ଝାଡ଼ି ଦେବି ଝାଡ଼ୁ କରି।
ଝାଡ଼ି ମୁଁ ଟୋଟାଲି।
ତା ଦେହରେ ଧୂଳି ଫୁଳି ନାହିଁ ତ? ଏତିକି ପରିବା ଆସିଲା। ଏଇଠି ସବୁର ରେଟ୍ 20 20 ଟଙ୍କା, ମାନେ ଏଠି 20 ହେଲେ ସେଠି ମାନେ ଏଠି ମାନେ 2 ଡବଲ୍, ମାନେ 20 ହେଲେ ସେଠି 20, 40 ଗୋଟେ। ମାନେ ଏମିତି ରେଟ୍ ନେଉଛନ୍ତି, ଡବଲ୍ ରେଟ୍ ନେଇକି।
ଭେଣ୍ଡି ଥିଲା 40 ଟଙ୍କା।
ଏଇ ସେଠି, ଏଠି ଆଣିଲ ଆଜି ନେଇକି, କାଲି ଆଣିଥିଲ ନା? କେତେ ଟଙ୍କା ଦେଇକି ଆଣିଥିଲ?
ଏଇ 30 ଟଙ୍କା ଦେଇଥିଲି ଅଧ କିଲୋ।
ହେଁ?
ଅଧ କିଲୋ 30 ଟଙ୍କା ଦେଇଥିଲି।
30 ଟଙ୍କା ଦେଇ କାହିଁ ବେକାର ଆଣୁଛ? ହଉ ଚାଲ ଚାଲ, ପରିବା ଏବେ ରଖିବି ଆଗେ ଟିକେ।
କାଲି ସନ୍ଧ୍ୟାବେଳେ ଆଣିଥିଲି ସେଇ କଖାରୁ 20 ଟଙ୍କାରେ ଅଧ କେଜି।
ତାଙ୍କ ପାଇଁ ତ। ତ ମୋ ପାଇଁ ଏଠି ପାମ୍ପଡ଼ି ଚାଟ୍ ଆଜି ନେଇକି ଆସିଛନ୍ତି। ସିଏ ବର୍ତ୍ତମାନ ଖାଇସାରିଲେଣି, ମୁଁ ଖାଇବି।
ଆଁ?
ଏଇଟା ଦେଖ।
ଖାଇବ।
ତ ଦେଖନ୍ତୁ, ପୁରା ପାମ୍ପଡ଼ି ଚାଟ୍। ଆଉ ଏଇଠି କଳ୍ପନାରେ ବହୁତ ଟେଷ୍ଟି ପାମ୍ପଡ଼ି ଚାଟ୍ ମିଳେ। ତ ହଜବେଣ୍ଡ ତାକୁ ନେଇକି ଆସିଛନ୍ତି, 2ଟା ପ୍ଲେଟ୍ ଆଣିଥିଲେ, ଆଉ ସେ ଖାଇସାରିଲେଣି। ବର୍ତ୍ତମାନ ମୁଁ ଯାଉଛି ଖାଇବି। ପୋଡ଼ିଆ ପୋଡ଼ିଆ ବାଇଗଣ କହୁଛନ୍ତି, ବଢ଼ିଆ ବାଇଗଣ ପୋଡ଼ିବା। ହଉ, ପୋଡ଼ିବା ଆଉ।
ଦହି ବାଇଗଣ।
ଦେଖିବା ପାମ୍ପଡ଼ି ଚାଟ୍ କେମିତି ଲାଗୁଛି ହେଲା। ମାନେ ବହୁତ ଟେଷ୍ଟ ଲାଗୁଛି। ଯେହେତୁ ମୁଁ ସନ୍ଧ୍ୟା ଦେଲି, ଟିକେ ଲେଟ୍ ହେଇଗଲାଣି, ଟିକେ ନରମ ହେଇଗଲାଣି, ଅଳ୍ପ ଟିକେ ନରମ, ନହେଲେ ବଢ଼ିଆ ଟେଷ୍ଟ ବଢ଼ିଆ ଅଛି। ତମେ ଖାଇଲା ବେଳେ ଟାଣ ଥିବ ନା?
ହୁଁ।
ତମେ ଖାଇଦେବ, ତମ ପେଟ ଟାଣିବ। ତମେ ଖାଇଦେବ। ସେଦିନ ଯେଉଁ ଦୀପୁ ନେଇକି ଆସିଥିଲା ଚାଟ୍, ଏଇ ପାପୁଡ଼ି ଚାଟ୍ ଯେଉଁ ଦୀପୁ ନେଇକି ଆସିଥିଲା, ତାକୁ କ'ଣ କରିଦେଲେ? ଚାଟ୍ କରିଦେଲେ ପୁରା।
ମୁଁ ଜାଣିନଥିଲି ଏଇଟା ପାମ୍ପୁଡ଼ି ଚାଟ୍ ବୋଲି। ମୁଁ ଭାବିଲି ତା ଯେଉଁ ସେ ଯେଉଁ ସେଉ ଫେଉ ଦେଇନଥିଲା ସେଉ ଉପରେ ପକାଇବାକୁ, ସେ ପୁରା ନଡ଼ିଆ ଫଡ଼ିଆ ମିଶିଥିଲା। ମୁଁ ଭାବିଲି ବୋଧେ ଆର ଭଲ ବୋଧେ ଦେଉଛି, ଆଉ ଆଗରେ ନଡ଼ିଆ ବାଦାମ ଫାଦାମ ମିଶେଇକି। ଥରେ ମୁଁ ଦୀପୁକୁ କହିଥିଲି, ସେଇ ଦୋକାନରେ ସେ ଆସୁଥିଲା ଯେତେବେଳେ ତାର ସକାଳୁଆ ଥିଲା, ଅଫିସ୍ ଥିଲା, ତ ସେ ସନ୍ଧ୍ୟାବେଳେ ପଳେଇ ଆସେ। କହିଥିଲି ରୂପା ନା ସରି, ଯେଉଁ କଳ୍ପନା ସ୍କୋୟାରରେ ଭଲ ଚାଟ୍ ମିଳୁଛି, ନେଇକି ଆସିବୁ, ଯେଉଁ ପାମ୍ପୁଡ଼ି ଚାଟ୍। ସେ ତାର ନେଇକି ଆସିଛି ପାମ୍ପୁଡ଼ି ଚାଟ୍। ଆଉ ଇଏ ମାନେ ହଜବେଣ୍ଡ ଯେତେବେଳେ ନେଇକି ଆସନ୍ତି, ସେ ପୁରା ବନେଇକି ପ୍ଲେଟ୍ ସହ ନେଇ ଆସନ୍ତି। ଆଉ ଦୀପୁ ତାର ନେଇକି ଆସିଛି, ସେ ତାର ମାନେ କହିଛି କି ଖାଲି ସବୁ ଅଲଗା ଅଲଗା ଦେଇଦିଅ, ମାନେ ଘରେ ବନେଇ ଖାଇବାକୁ। ସେ ତାର ସେମିତି ନେଇକି ଆସି ଆଣି ମୋତେ ଦେଲା, କହିଲା ଭାଉଜ ନିଅ ଚାଟ୍, ନା ଚାଟ୍ ନିଅ। ସେ ଚାଟ୍ ଦେଲା। ମୁଁ କହିଲି ଚାଟ୍, ମୁଁ କହିଲି ବୋଧେ ଚାଟ୍ ନେଇକି ଆସିଛି, ଯେମିତି ଚାଟ୍ ଜରିରେ ସବୁ ନେଇକି ଆସନ୍ତି ସେଇଭଳିଆ। ଆଉ ମୋର ଯେମିତି ଚାଟ୍ ମାନେ ଦିଅନ୍ତି ସେଇଭଳିଆ ପକେଇକି ସେ ଯେଉଁ ପାମ୍ପୁଡ଼ି ଦେଇଥିଲା ତା ଦେହରେ ଚାଟ୍, ମାନେ ପାମ୍ପୁଡ଼ି ଚାଟ୍ କରିବା ପାଇଁ ମୁଁ ମୋର ସବୁ ଭାଙ୍ଗି ଭୁଙ୍ଗିକି ଚାଟ୍ ଉପରେ ମାନେ ଆଳୁ ସବୁ ଭଜା ଦେଇକି ଚାଟ୍ ଉପରେ ପକେଇକି ଚାଟ୍ ଭଳିଆ ପ୍ଲେଟ୍ ଦେଇଦେଲି। ତାପରେ ଇଏ ହଜବେଣ୍ଡ ଖାଇକି କହିଲେ, ତୁ ପାମ୍ପୁଡ଼ି ଚାଟ୍ ଆଣିଲୁନି ସେଇଠି? ଦୀପୁ ଲମ୍ବା ପାମ୍ପୁଡ଼ି ଚାଟ୍ ନେଇକି ଆସିଥିଲି। ମୁଁ କହିଲି, ପାମ୍ପୁଡ଼ି ଚାଟ୍ ନେଇକି ଆସିଥିଲୁ, ଚାଟ୍ ବନେଇକି ଦେଇଦେଇଛି। ତାର ହସି ହସି ଏଇନା ରହିଛି ଯେ ମାନେ ସେ ନେଇକି ଆସିଲା ପାମ୍ପୁଡ଼ି ଚାଟ୍, କିନ୍ତୁ ମୁଁ ମୋର ଚାଟ୍ ବନେଇକି ଦେଇଦେଲି। ଖାଇଲେ ନା ଏତେ ହସ ଲାଗିଲା ଆଜି ଖାଇଲା ବେଳେ ସେଇଟା ମନେ ପଡ଼ିଲା। ଏମିତି ସେଦିନ ହେଇଥିଲା। କୁଆଡ଼ୁ ଚାଲ, କୁଆଡ଼ୁ ଚାଲ, ଗୁଗୁଲ ଗୁଗୁଲ। ତ ଏବେ ଖାଇବା ପିଇବା ସରିଗଲାଣି, ଆସିକି ଟାଇମ୍ ହେଇଗଲାଣି ରାତି ଆସିକି 10ଟା ହେଇଗଲାଣି। ତ ଆଜି ଯେହେତୁ ଆଜି ମୁଁ ବନେଇଥିଲି ରାତିରେ ରୁଟି ଆଉ ସନ୍ତୁଳା, କ୍ଷୀର, ତା ସହିତ ଉପରେ ଯେଉଁ ମୋ ଭଉଣୀ ଯିଏ ସେ ଦେଇଥିଲେ ଆଜି ପନିର, ତାଙ୍କର ବନେଇଥିଲେ ପନିର ତରକାରୀ ଦେଇଥିଲେ। ତ ବାସ୍ ସେଇଟା ଖାଇଥିଲୁ। ଖାଇବା ପିଇବା ଫିନିଶ୍, ଆଉ ସବୁ କାମ ବି କିଚେନ୍ର ସବୁ କ୍ଲିନ୍, ସବୁ କାମ ହେଇଗଲାଣି। ଏବେ ଯାଉଛି ମିଷ୍ଟି ତାର ମାନେ ତାକୁ କହି ତାକୁ ଜଲ୍ଦି ଖୋଇଦେଲି, କହି ଶୋଇବୁ ଯା, ସେ ତାର ଶୋଇବା ନାଁ ନେଉନି, ମାନେ ମୁଁ ଗଲେ ଯାଇକି ଶୋଇବ କହୁଛି। ତ ସେଥିପାଇଁ ମୁଁ ଭାବୁଛି ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ତ ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.